ନମସ୍କାର। ଆପଣମାନେ ସମସ୍ତେ ଯେଉଁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ, ତାହାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏହା କହିବି ଯେ ରାମାୟଣ ମଞ୍ଜରୀରେ ଗୋଟେ କଥା କୁହାଯାଇଛି, ନାସ୍ତି କିଞ୍ଚିତ ଅଗମ୍ୟମ ବ୍ୟବସାୟିନାଂ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ କିଛି ଅଗମ୍ୟ ସ୍ଥାନ ନାହିଁ। ସିଏ ସବୁ ସ୍ଥାନକୁ ଯାଇପାରିବେ। ମାଟି ଉପରେ ହଉ, ପାଣିରେ ହଉ, ଆକାଶରେ ହଉ, ଉଡ଼ିକରି ସେମାନେ ଧନ ଅର୍ଜନ କରିପାରିବେ। ଆମ ଓଡ଼ିଶା, ଆମ ଉତ୍କଳ ସେଭଳି ଦେଶ ଥିଲା। ବାଣିଜ୍ୟ କରିବା ପାଇଁ ଲୋକମାନେ ବାହାରକୁ ଯାଉଥିଲେ। ଯେତେବେଳେ ଆସୁଥିଲେ, ତାଙ୍କୁ ବି ସ୍ୱାଗତ କରାଯାଉଥିଲା ତାଙ୍କ ପରିବାର ଲୋକଙ୍କ ଦ୍ୱାରା, ଅନ୍ୟମାନଙ୍କ ଦ୍ୱାରା। ସତରେ କ'ଣ ବାଣିଜ୍ୟ ଦ୍ୱାରା ଧନ ପ୍ରାପ୍ତି ହୁଏ ନାହିଁ? ହଁ, ହୁଏ। କ'ଣ ଜଣେ କରିବ ନା ସମବାୟରେ ହୁଏ? ଜଣେ ସବୁ ପାରିବ ନାହିଁ। ଆପଣ ଟାଟା କମ୍ପାନୀକୁ ନିଅନ୍ତୁ, ରିଲାଏନ୍ସ ନିଅନ୍ତୁ, କ'ଣ ଜଣେ କାମ କରୁଛି? କୋଟି କୋଟି ଲୋକ ତା ଦେହରେ ଜଡ଼ିତ। ସେମାନେ ଧନ ଦେଉଛନ୍ତି, ନିଜେ ଧନ ପାଉଛନ୍ତି, ସମାଜର କଲ୍ୟାଣ କରୁଛନ୍ତି। ଆଉ ଦେଶ ନିଅନ୍ତୁ, ଦେଶର ବି ସହାୟତା କରୁଛନ୍ତି। ସେ ଆକାଶ ମାର୍ଗରେ ହେଉ ବା ରେଳ କ୍ଷେତ୍ରରେ ହେଉ ବା ମାଟି ଉପରେ ଗମନାଗମନ କ୍ଷେତ୍ରରେ ଅନ୍ୟ ବସ୍ ଯାନ ଦ୍ୱାରା ହେଉ, ସବୁଥିରେ ସେମାନେ ସାହାଯ୍ୟ କରୁଛନ୍ତି। ଆଉ କେତେ କମ୍ପାନୀ ତାଙ୍କ ନାଁରେ ଅଛି, ତାହା ଆପଣମାନେ ଜାଣିଛନ୍ତି। ବ୍ୟାପାର ଦ୍ୱାରା ବହୁତ କିଛି ପ୍ରାପ୍ତି ହୁଏ। ବାଣିଜ୍ୟ ବସତେ ଲକ୍ଷ୍ମୀ, ତେଣୁ ଏକଥା କୁହାଯାଇଛି। ବାଣିଜ୍ୟ କଲେ ଲକ୍ଷ୍ମୀ, ପ୍ରସ୍ପରିଟି, ଉନ୍ନତି, ପ୍ରଗତି ଆମକୁ ମିଳେ। ଯେତେବେଳେ ପ୍ରଗତି ମିଳିବ, ମାନସିକ ଶାନ୍ତି ନିଶ୍ଚିତ ରହିବ। କାରଣ ଅର୍ଥର ବିନିଯୋଗ ଆପଣ ଭାବି ଚିନ୍ତି ବିଚାର କରି ପରାମର୍ଶ ଗ୍ରହଣ କରି କରିପାରିବେ। ସେତେବେଳେ ଏଇ ଅର୍ଥ ଗୋଟେ ବିକାଶର କାରଣ ହେବ, ବ୍ୟକ୍ତିର ବିକାଶ ଏବଂ ନିଜ ରାଜ୍ୟର, ଦେଶର, ବିଶ୍ୱର କଲ୍ୟାଣ ହୋଇପାରିବ। ତେଣୁ ବାଣିଜ୍ୟରେ ଲକ୍ଷ୍ମୀ କି ବି ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ଏଇ କଥା କହି ମୁଁ ବିରାମ ନେଉଛି। ନମସ୍କାର।